ଦେଖନ୍ତୁ ସାଙ୍ଗମାନେ, ମୋ ମା ଏବେ ଆମର ଟିଫିନ ବକ୍ସ ରଖୁଛି, ରେଡି କରିଛି।
ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଓମ୍ ସାଇରାମ। ସାଙ୍ଗମାନେ, ମୋର ଷ୍ଟାର୍ଟ ହେଇଗଲାଣି କର୍ମମୟ ଜୀବନ। ଯେହେତୁ ଆଜି ମଣ୍ଡେ, ସବୁ କାମ ହେଇଗଲାଣି ଷ୍ଟାର୍ଟ।
ସାଙ୍ଗମାନେ, ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ। ମୁଁ କରିସାରିଲି।
ଏ ପଡ଼ିଯିବ ଖାଇବା ପରେ। ଏବେ କ'ଣ ହଉଛନ୍ତି ଚିଙ୍ଗୁଡ଼ି ବାଛୁଛି। ସାଙ୍ଗମାନେ, ମୋର ରେଡି ହେଇଛି ଉପମା। ବାବା, thank you. ଉପମା କରିଦେଇଛି ସାଙ୍ଗମାନେ। ମହାନ ସାର୍ ଯାଇଛନ୍ତି ଗାଧୋଇବାକୁ। ପୂଜା ତ ସବୁ ସରିଗଲାଣି। ଏଠି ଉପମା କରିଛି। ତାଙ୍କର ଟିଫିନ୍ ବକ୍ସ ଯାଉଛି ପ୍ୟାକ୍ କରିବି, ତାପରେ ଆପଣଙ୍କ ସାଙ୍ଗରେ କଥା ହେବି। ସକାଳେ ତ ଜାଣିଛନ୍ତି, ବିଲକୁଲ ସମୟ ହୁଏନି। ମୁଁ କାମ ସାରେ ଆପଣଙ୍କ ସହିତ କଥା ହେବି। ସାଙ୍ଗମାନେ, ମାମୁନି ତାର ସ୍କୁଲ ଗଲା, ମହାନ୍ତି ସାର୍ ତାଙ୍କର ଅଫିସ୍ ଗଲେ। ଏବେ ମୁଁ ଆସିଛି ବାବୁକୁ ଛାଡ଼ିବା ପାଇଁ। ବାବୁକୁ ଛାଡ଼ିବା ପାଇଁ ତାଙ୍କ ଭ୍ୟାନ୍ ସାଙ୍ଗମାନେ ସେପଟରେ ଯାଇଛି, ଆସିବ ଏବେ। ଆଉ ମୋର ତ ଜଳଖିଆରେ ଆଜି ମୁଁ ଆପଣଙ୍କୁ ଦେଖେଇଥିଲି, ଉପମା କରିଥିଲି। ଭଲ ଲାଗୁଥିଲା ବାବା? ପୁଅକୁ ଥଣ୍ଡାଟା ଛାଡ଼ୁନି। ସ୍ୱେଟର ଦେଖନ୍ତୁ, ଥଣ୍ଡା ପଡ଼ୁଛି ଯେତେ ସ୍ୱେଟର ପିନ୍ଧିକି ଯାଉଛି। କ୍ଲାଇମେଟଟା ପୁରା ଖରାପ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ କେତେ କ୍ଲାଇମେଟ୍ ଖରାପ। ତାପରେ ବର୍ଷା ଉଠଉଛି, ଟିକେ ଖରା ହେଉଛି, ସେ ଠିକ୍ ରହୁଛି। ଆଉ 2ଟା 3ଟା 4ଟା ହେଲା ବେଳକୁ ଷ୍ଟାର୍ଟ ହେଇଯାଉଛି ବର୍ଷା। ଏଠିର କ୍ଲାଇମେଟ୍ ହିଁ ସେଇଆ ସାଙ୍ଗମାନେ। ଆଉ ମୋ ଦେହ ଏବେ ଭଲ ଅଛି, ମାନେ ମେଡ଼ିସିନ ଖାଇକିରି ମୋତେ ଟିକେ ଏବେ ଭଲ ଲାଗିଲା। ଏଇ ଯେଉଁ କ୍ଲାଇମେଟ୍ ହେଉଛି ସାଙ୍ଗମାନେ, ନାଇଁ ବୋଲି ଦେହଟା ଖରାପ ହେବ। ବାବୁର ଭ୍ୟାନ୍ ଆସିବ।
ଲଞ୍ଚ ବ୍ୟାଗ୍।
ମୁଁ ଧରିଛି ଲଞ୍ଚ ବ୍ୟାଗ୍, ଭ୍ୟାନ୍ ଆସିବ। ବାବୁର ଭ୍ୟାନ୍ ଆସିବ ସାଙ୍ଗମାନେ, ତାକୁ ବସେଇଦେବି, ତାପରେ ଯିବି ମୋର ପୁଣି କାମରେ ଲାଗିବି। ଆଉ ମୋର ଏଠି ଗୋଟେ କ'ଣ ଗୋଟେ ସାଙ୍ଗମାନେ ହେଇଛି, ମୋର ଟିକେ ମାଙ୍କଡ଼ ଦୋଷ ଅଛି, ମୁଁ ଏମିତି ସବୁବେଳେ ଖାଲି ଖୁପରେଇବି ନା ଧନ। ଟିକେ ସାଙ୍ଗମାନେ, ତା ଭ୍ୟାନ୍ ଆସିବ, ମୁଁ ତାକୁ ବସେଇ ସାରେ। ସାଙ୍ଗମାନେ, ମୁଁ ବାବୁକୁ ଆଉ ଛାଡ଼ିବାକୁ ଯାଇଥିଲି। ଛାଡ଼ିକି ଆସିଲା ପରେ ମୋର ବହୁତ କାମ ସରିଯାଇଛି। କପଡ଼ା ଧୁଆ ଧୁଇ ସବୁ ସରିଯାଇଛି। ବାଲକୁନିଟା ଧୋଇଦେଲି ବହୁତ। ମୁଁ ସୋମବାର ସୋମବାର ସାଙ୍ଗମାନେ ସବୁବେଳେ ଧୋଇଦିଏ। ଧୋଇଦେଲି, ତାପରେ ସଫାସଫି କରି ଏବେ ଆସିଲି। ଯାଉଛି ପୁଣି ଡାଲି ସିଝାଟା ହେଇଯାଇଛି। ଆଜି କରିବି କ'ଣ, ଭେଣ୍ଡି ଆଳୁ ତରକାରୀ କରିଦେବି ମସଲା ଦେଇକିରି, ତାପରେ ଶାଗ ଭାଜିଦେବି। ଶାଗ କାଲି ଆଣିଥିଲି ବଜାରରୁ। ଶାଗ ନ ଭାଜିଲେ ସାଙ୍ଗମାନେ ଖରାପ ହେଇଯିବ ନା। ବର୍ଷା ପଡ଼ୁଛି ସବୁବେଳେ, ବର୍ଷା ମାଡ଼ ଶାଗଟା ବେଶୀ ଦିନ ରହିବନି। ଶାଗ ଭାଜିଦେବି, ଭେଣ୍ଡି ଆଳୁ ତରକାରୀ, ଡାଲି କରିଦେବି। ଏତିକି କରିବି ଆଜି ଖରାବେଳର ଖାଇବା। ଆପଣମାନେ କ'ଣ କରିବେ ସାଙ୍ଗମାନେ, ମୋତେ କହିବେ ପ୍ଲିଜ୍। ସାଙ୍ଗମାନେ, ବାଙ୍ଗାଲୋର କ୍ଲାଇମେଟ୍ ବାପରେ କି ଥଣ୍ଡା ରହୁଛି, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଥଣ୍ଡା ବହୁତ। ଏବେ ସମସ୍ତେ ଖାଲି ଥଣ୍ଡା ଜ୍ୱରରେ ପଡ଼ିବେ। ଆଉ ସେ ଯାହାକୁ ଦେଖିବେ ଖାଲି ଏବେ ଜ୍ୟାକେଟ, ଟୋପି ସବୁ ପିନ୍ଧିକି ଯାଉଥିବେ। ଓହୋ, ମୁଁ ସେଠି ସାଙ୍ଗମାନେ ସେ ବାଲକୁନିଟା ଧୋଉଥିଲି, ମାନେ ଝୁଣୁକାରେ ଓଳଉ ଓଳଉ ମାନେ ମୋ ହାତଟା ସେ ତଳେ ଘଷି ହେଇଗଲା, ପୋଡ଼ୁଛି। ଆଉ କହିବି ସେମିତି ପୋଡ଼ିବ, ଇଏ ହବ, ତାପରେ ମୁଇଁ ନିଜେ ବୁଝିବି। ଆଉ ମାନେ ମନ ଦୁଃଖ ହବ, କଷ୍ଟ ହବ, ମୁଁ ନିଜେ ଭୋଗିବି। ଆଉ ମୁଁ ସାଙ୍ଗମାନେ ମଜାମସ୍ତି କରିଦେଉଛି। ଠିକ୍ ଅଛି ସାଙ୍ଗମାନେ, ମୁଁ ଚାଲିଲି ଯିବା ରୋଷେଇ କରିବାକୁ। ରୋଷେଇ କହିଦେଲି ଆପଣଙ୍କୁ କ'ଣ କ'ଣ କରିବି, ରୋଷେଇ କଲାବେଳେ କଥା ହେବା। ସାଙ୍ଗମାନେ, ମୋର ଏଠି ଭାତ ହେଇଯାଇଛି, ଏଠି ବି ଡାଲି ଦେଖିପାରୁଥିବେ ହେଇଯାଇଛି, ତାପରେ ଏଠି ଶାଗ ଭଜା, ଏଠି ଭେଣ୍ଡି ତରକାରୀ ହେଉଛି, ଭାଜୁଛି ସାଙ୍ଗମାନେ ଭେଣ୍ଡିଟା। ଭେଣ୍ଡି ଭଜା ସରିଲା ପରେ ତାପରେ ଆମେ ତରକାରୀଟା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି ସାଙ୍ଗମାନେ? ଇଣ୍ଡକ୍ସନଟା ପୁରା ଛିନଛତ୍ର ହେଇଯାଇଛି। ରୋଷେଇ ସହିତ ତାକୁ ପୋଛାପୋଛି କରିବି, ତାପରେ ଭେଣ୍ଡି ତରକାରୀଟା ବସେଇ ଘର ଓଳେଇବି ସାଙ୍ଗମାନେ। ଏମିତି ସବୁ ସାଙ୍ଗମାନେ, ସବୁବେଳେ ତ କାମ ବ୍ୟସ୍ତ ମୋର। ମୋ ସାଙ୍ଗମାନଙ୍କୁ ଟିକେ ଦେଖେଇ ଦିଏ। ସାଙ୍ଗମାନେ, ଆମର ବର୍ତ୍ତମାନ ଖାଇବା ପିଇବାର ଟାଇମ୍। ମୁଁ ଏକା ଏକା ଖାଉଛି, ମହାନ ସାର୍ ଆସିନାହାନ୍ତି, ସେ ତାଙ୍କର ସିଆଡ଼େ ଖାଇବେ।
ମୁଁ ଏଇ ବସି ଖାଉଛି।
ସାଙ୍ଗମାନେ ଏଇଠି ଅଛନ୍ତି, ଖାଉଛନ୍ତି।
ମୋ ମନ ପସନ୍ଦ ଖାଇବା କରିଛନ୍ତି ଆଜି ତ ଧନ୍ୟବାଦ। ସନ୍ଧ୍ୟାବେଳେ କିଛି ଗୋଟେ ମିଳିବ ତମକୁ ଗିଫ୍ଟ, ହେଲା।
ଇରେ ବାବା, ଏ ବଢିଆ। ସାଙ୍ଗମାନେ, ଏଇଠି ଗୋଟେ ବଢିଆ କଥା କହିବାକୁ ଚାହିଁବି। ଆପଣ ଏମିତି ସବୁ ଆପଣଙ୍କ ସ୍ୱାମୀମାନଙ୍କୁ, ଯେତିକ ମୋର ଭଉଣୀମାନେ ଅଛନ୍ତି, ଏମିତି ଭଲ ଭଲ ଖାଇବା କରିକି ଦିଅନ୍ତୁ। ସନ୍ଧ୍ୟା ବେଳକୁ ସେ ଆପଣଙ୍କୁ ଗୋଟେ ଭଲ ଗିଫ୍ଟ ଦେବେ ନା କ'ଣ? ଏମିତି ବଢିଆ ଲଣ୍ଡା କରିଦବା।
କୁହ।
ସାଙ୍ଗମାନେ, ମୁଁ କହିଦେଲି ଆଜି ଭାତ, ଏଠି ଡାଲି, ତାପରେ ଭେଣ୍ଡି ଆଳୁ ତରକାରୀ, ଶାଗ ଆଉ ଲେମ୍ବୁ ଲଙ୍କା ଲୁଣଟା ସାଙ୍ଗମାନେ ଆମର ସବୁବେଳେ ସେଟା ନହେଲେ ହବନି। ଟିକେ ଚକଟା ହେଇଥିବ। ମନସାର ଆସିଗଲା, ଆମେ ଏବେ ଖାଉଛୁ। ଆପଣମାନେ କ'ଣ ରୋଷେଇ କରିଛନ୍ତି କ'ଣ ନାହିଁ ମୋତେ କହିବେ କମେଣ୍ଟରେ। ଭଲ ଲାଗୁଛି ଭେଣ୍ଡି ତରକାରୀଟା। ଆଉ ପାଗଟା ଯେଉଁ ହେଇଛି, ଓହୋ, ପାଗରେ କ'ଣ ବେଶୀ ଭୋକ କରୁଛି ସତରେ ବା।
ଖାଲି ଖାଇବା ଶୋଇବା, କାମ ଯିବନି।
ତମେ ଯଦି କାମକୁ ନ ଯିବ, ଆମେ ଖାଇବୁ କ'ଣ?
କଣ କରିବା ଆଉ, ତମେ ଏତେ ଖାଇକି ଗଡିବ, ଆମେ କଣ ସେଠି, ଆମେ ଖାଇକି ଦୌଡ଼ିବୁ, ତମେ ଗଡିବ, ଆମେ ଦୌଡ଼ିବୁ।
କରିବା?
ହଁ।
କ'ଣ କରିବା ସାଙ୍ଗମାନେ, ମୁଁ ଯଦି ଚାକିରି ଫାକିରି କରିଥାନ୍ତି, ମୁଁ ଦୌଡ଼ି ନଥାନ୍ତି। ଘରେ ଅଛି ବୋଲି ନା।
ଯାହା ସବୁଠୁ ଭଲ କଥା ହେଲା କଣ ନା, ଅଫିସଟା ପାଖରେ, ମାନେ ଲଞ୍ଚଟା ଟାଇମରେ ମୁଁ ପଳେଇ ଯାଉଛି, ଗରମ ଗରମ ଖାଇବା ଖାଇଦେଉଛି। ଆଉ ଯଦି ଲଞ୍ଚ ପାଇଁ ସକାଳର ଖାଇବା ନଥିବି, ସେ କଣ ଆଉ ଟେଷ୍ଟ ଲାଗିବ?
ସେଇଟା ତ ଭାବ, ସେଇଟା ଗୋଟେ ଭଲ ଜିନିଷ ତମ ପାଇଁ।
ଏଇ 5-10 ମିନିଟର ରାସ୍ତା, ମୁଁ ପଳେଇ ଆସୁଛି, ଖାଇ ଦେଇକିରି ମୋର ଯାଏ। ଲଞ୍ଚ ଘଣ୍ଟାଏ ଟାଇମ୍ ରହେ, 12:50ରୁ 1:50, 2ଟା ଯାଏ।
ହଁ।
ହଁ।
ଠିକ ଅଛି ସାଙ୍ଗମାନେ, ଆଉ କଣ କହିବ?
ଆଉ କଣ କହିବ, ପାଗ ଦେଇଛି, ଖାଇକି ଶୋଇବାକୁ ଇଚ୍ଛା ହଉଛି, ଆଉ କଣ।
ଠିକ ଅଛି ସାଙ୍ଗମାନେ, ଆମେ ଖାଇସାରୁ, ଆପଣ ବି ଯାଆନ୍ତୁ ଖାଇବେ। ସାଙ୍ଗମାନେ, ଖାଇବା ପିଇବା ସରିଗଲା। ମୁଁ ଏବେ ଚାଲୁଛି କେଉଁଠିକି, ଚାଲନ୍ତୁ ଦେଖିବେ। ମହାନ୍ତି ସାର୍ ତାଙ୍କର ଗଲେ ଅଫିସ୍ ଖାଇକିରି। ମୁଁ ଆସିଛି କେଉଁଠିକି, ଆପଣ ଟିକେ ଗେସ୍ କରି କୁହନ୍ତୁ। ମୁଁ ଆସିଛି ଛାତ ଉପରକୁ। ସବୁ ଡ୍ରେସ୍ ପଟା ନେବି। ଏଠି କେମିତି ଓହଳିଛି ଦେଖ। ମୁଁ ଏଇ ଲାଇନ୍ ମୋର ଶୁଖେଇଥିଲି, ଓହଳିଛି ପବନରେ କେମିତି କେମିତି ପବନ ଦେଖନ୍ତୁ। ଏଠି ସାଙ୍ଗମାନେ ବର୍ଷକ 12 ମାସ ପବନ, ଆଉ ବର୍ଷକ 12 ମାସ କ୍ଲିପ୍ ଦେବାକୁ ପଡ଼ିବ। ଏଥିରେ ମୋର ବକେଟ୍ ସାଙ୍ଗମାନେ, ଏ ବକେଟ୍ରେ ମୁଁ ମୋର ଆଣେ। ଆଜି ଏସବୁ ଡ୍ରେସ୍ ସବୁ, ଏଇତକ ଯେଉଁ ଡ୍ରେସ୍ ସବୁ ଓନର ଘର ସଫା କରିଛନ୍ତି ସବୁ ଆଜି। ସେଥିପାଇଁ ମୁଁ ଆଜି ଏଇ ଗୋଟିକିଆ ତାରରେ ପକେଇ ଦେଇଥିଲି। ଠିକ୍ ଅଛି ସାଙ୍ଗମାନେ, ମୁଁ ସବୁ ନେଇ ଆସେ। ତୋଳା ସରିଗଲା ସାଙ୍ଗମାନେ। ବାବୁ ମାମୁନିଙ୍କ ଜୋତାଟା ସାଙ୍ଗମାନେ ଶୁଖେଇଥିଲି ନା, ବର୍ଷାଟା ଯଦି ହେବ ନା, ଏଥିପାଇଁ ଶୁଖେଇଥିଲି। ବର୍ଷା ଯଦି ସାଙ୍ଗମାନେ ହେଇଯିବ, ପୁରା ଓଦା ହେଇଯିବ। ତାକୁ ନେଇଯିବି ସାଙ୍ଗମାନେ, କାଲି ପଛକେ ଆଉ ଟିକେ ଶୁଖେଇଦେବି। ମାମୁନି ଜୋତାଟା ପତଳା, ବାବୁ ଜୋତାଟା ଦେଖୁନାହାନ୍ତି କେତେ ମୋଟା। ଏଇ କଣ ଗୁଡ଼ାକ ଶୁଖି ନଥିବ, ଏଇ କଣ ଗୁଡ଼ାକ ବହୁତ ମୋଟା। ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଘରକୁ କଥାବାର୍ତ୍ତା। ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଛାତ ଉପରୁ। କେତେବେଳୁ ଛାତ ଉପରୁ ଆସି ମୋର ଏଇ ଝୁଡ଼ିଟା ଖାଲି, ମୁଁ ସବୁ ଫୋଲ୍ଡ କରିଦେଇଛି, କପଡ଼ା ରଖିଦେଇଛି। ଏଇଥିରେ ସବୁବେଳେ ଆଣେ, କାହିଁକିନା ହାତରେ ତ କପଡ଼ା ଗୋଟେ ଗଳି ଫଳି ପଡ଼ିବ ନା, ସୁବିଧା ନା। ଏଇଟା ମୋର ଗୋଟେ କିଣିଛି, ମୁଁ ଆ ଦେହରେ ସବୁ କପଡ଼ା ନେଇ ଆସେ। ଏବେ ରହିଲା ଖଟ ତଳେ। ତାପରେ ସାଙ୍ଗମାନେ, ଓ ଏବେ ଟିକେ କାମ ସରିଲା। ବର୍ଷା ସାଙ୍ଗମାନେ ସାଂଘାତିକ ଉଠଉଛି, ବର୍ଷା ଉଠଉଛି, ପୁଣି ବର୍ଷା କ'ଣ କମିଯାଉଛି, ଖରା ହେଉଛି, ଏମିତି ଠିକ୍ ଆଉ ଘଣ୍ଟେ 2 ଘଣ୍ଟା ଗଲେ ଆରମ୍ଭ ହେଇଯିବ। ଓହୋ, ହେଲେ ହାଲିଆ ହେଉଛି। ସରିଲା ଏବେ ସକାଳରୁ ମାନେ 2ଟା ଯାଏ କାମ ସରିଲା। ଯାଉଛି ଟିକେ ସାଙ୍ଗମାନେ ରେଷ୍ଟ ନେବି, ଆପଣ ବି ଯାଆନ୍ତୁ ରେଷ୍ଟ ନିଅନ୍ତୁ।
ଏଇ ତ ସବୁବେଳେ ଜୀବନ ଆଉ ସକାଳୁ ଉଠି କର୍ମ କର, ଇଏ କର, ଖାଇବା ପିଇବା, ମଜା ଧୁଆ, ଏମିତି ଆଉ। ଆପଣ ତ କ'ଣ ଏ ବାୟାଣଟା ନା କ'ଣ? ନାଇଁ ସାଙ୍ଗମାନେ, ମୁଁ ସେମିତି ମଜାଳିଆ କରିଦେଉଛି। ସାଙ୍ଗମାନେ, ମୁଁ ଯାଉଛି ଟିକେ ଏବେ ରେଷ୍ଟ ନେବି ସତ କଥା। ତାପରେ ଉଠିଲା ପରେ ପୁଣି ବାବୁ ମାମୁନିଙ୍କ ସହିତ ମିଶିବା, କାହିଁକିନା ମୁଁ ଉଠିଲା ବେଳକୁ ସେମାନେ ଆସିବେ, ପୁଣି ଆପଣ ତାଙ୍କୁ ବି ଦେଖିବେ। ମୁଁ ବାବୁ ମାମୁନିଙ୍କୁ ଟିକେ ଭଲ ପାଆନ୍ତୁ, ଆଶୀର୍ବାଦ ଦିଅନ୍ତୁ, ବହୁତ ମାତ୍ରାରେ ତାଙ୍କୁ ଭଲ ପାଇବା ଦିଅନ୍ତୁ, ଏତିକି ଆପଣଙ୍କୁ ରିକ୍ୱେଷ୍ଟ କରୁଛି। ମୋତେ ବି ମୋ ପରିବାରକୁ ଭଲ ପାଇବା ଦିଅନ୍ତୁ, ମୋତେ ଟିକେ ସପୋର୍ଟିଂ ଦିଅନ୍ତୁ ପ୍ଲିଜ୍ ସାଙ୍ଗମାନେ। ନାଇଁ ସାଙ୍ଗମାନେ, ମୁଁ ଏବେ ଉଠି ଯାଇଛି। ଉଠିକି କେତେବେଳୁ ଉଠିଲେଣି ସାଙ୍ଗମାନେ, ସବୁ କାମ ସରିଲା। ବାବୁ ମାମୁନି ଆସିଲେ, ତାଙ୍କୁ ଖାଇବା ପିଇବାକୁ ଦେଲି। ଏଠିର କ୍ଲାଇମେଟ୍ ଦେଖନ୍ତୁ, କେତେ ଜୋରରେ ବର୍ଷା ସାଙ୍ଗମାନେ ଉଠେଇଛି, କଳା ଅନ୍ଧାର କରିକିରି, ଥଣ୍ଡା ପବନ, ବହୁତ ଥଣ୍ଡା ଲାଗୁଛି ସାଙ୍ଗମାନେ। ଏଠି ଦେଖନ୍ତୁ, ଝିଅ ତାର ବସିଛି, ସ୍କୁଲରେ ଆସି ଖାଇକି ଟିଭି ଦେଖୁଛି। ଆଉ ଏଠି ପୁଅ ତାର ବସିକି କ'ଣ ସେଟା ବସି ଟିଭି ଦେଖୁଛି। ସନ୍ଧ୍ୟା ହେଲାଣି, ପାଠ ପଢ଼ିବାର ନାଁ ନାହିଁ। ଆଉ ମୁଁ ମୋର ଗୋଟେ କାର୍ଯ୍ୟ ବ୍ୟସ୍ତ ଲାଗିଯାଇଛି। ପାଗରେ ସାଙ୍ଗମାନେ ବହୁତ ଇଚ୍ଛା ହେଲା ଆଳୁ ଚିପ୍ସ ଟିକେ ଖାଇବାକୁ। ମୁଁ ଏଇ ଷ୍ଟାଇଲରେ ଆଳୁ ଚିପ୍ସ ବନାଏ ସାଙ୍ଗମାନେ, ଆପଣ ବି ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ଏଇଟା ହେଲା କ'ଣ ନା ଆଳୁକୁ ଯେମିତି ଆଳୁ ଭଜା ଆମର ହୁଏ ସେମିତି ମୋଟା ମୋଟା, ସେଇଟା ପତଳା କଟା ହୁଏ, ଏଇଟା ଟିକେ ମୋଟା ମୋଟା କାଟି ଦେଇଛି। କାଟିକିରି ଭଲରେ ଧୋଇ ଦେଇଛି, ତା ଦେହରେ ପାଣିରେ ତାକୁ ପକେଇ ଦେଇଛି କିଛି ସମୟ, ଅଳ୍ପ ଟିକେ 5-10 ମିନିଟ୍ ସିଝିଯିବ। ତାପରେ ଲୁଣ ପକେଇ ଦେଇଛି। ତାପରେ ଆମେ ୟାକୁ ଛାଣିବା। ମୁଁ ଅଲରେଡ଼ି ସାଙ୍ଗମାନେ ଏ ରେସିପି ଛାଡ଼ିଦେବି, ଆପଣ ଦେଖିବେ, ସେଟାକୁ ଦେଖିକିରି ଆପଣ ବି ଘରେ ବନେଇବେ। କେମିତି କ'ଣ, କେମିତି ଲୁକ୍ ଦେଖାଯିବ ସାଙ୍ଗମାନେ, ମୁଁ ଫାଇନାଲି ଆପଣଙ୍କୁ ଦେଖେଇବି। ପୁରା ତିଆରି ହେଇସାରୁ, ସେ ପର୍ଯ୍ୟନ୍ତ ଅପେକ୍ଷା କରି ରୁହନ୍ତୁ। ସାଙ୍ଗମାନେ, ମୁଁ ଯେଉଁ ଆପଣଙ୍କୁ ଦେଖାଉଥିଲି ରେସିପିଟା କରିକିରି, ଏବେ ସେ ଫାଇନାଲ ଲୁକ୍କୁ ମୁଁ ଦେଖେଇଦେବି। ଦେଖନ୍ତୁ, ଖାଇବାରେ ବ୍ୟସ୍ତ ସାଙ୍ଗମାନେ ସବୁ। ଏଇଠି ଟିକେ ମୁଁ ଦେଖେଇଦେବି ସାଙ୍ଗମାନେ।
ତମେ ଭିଡ଼ିଓ କରିବାରେ ବ୍ୟସ୍ତ, ଆମେ ଖାଇବାରେ ବ୍ୟସ୍ତ।
ହଁ ଲୋ ବାପା, ବଢ଼ିଆ ଦେଖାଯାଉଛି ନା କଲରଟା ସାଙ୍ଗମାନେ? ପ୍ଲିଜ୍, ଏବେ ଟିକେ ଲାଇଟ୍ଟା ପଡ଼ୁଛି ସାଙ୍ଗମାନେ, ସେଟା ଟିକେ ଲାଇଟ୍ରେ ଟିକେ ହ୍ୱାଇଟ୍, ପୁରା ରେଡ୍ ହେଇଛି, ମସ୍ତ ଲାଗୁଛି। ଏମିତି ସନ୍ଧ୍ୟାବେଳେ ଟିକେ ଆଳୁକୁ ଛାଣିକିରି ଏମିତି ଖାଆନ୍ତୁ। କ'ଣ ପିଲା ୟା ନା?
French fries.
ଓହୋ, ପିଲାମାନଙ୍କୁ ଆଜିକାଲି ପିଲା ସେ ସବୁ ଜାଣିଛନ୍ତି। ଏମିତି ଟିକେ ଏବେ ଏଇ ସସ୍ରେ ଟିକେ ଏମିତି ଲଗେଇକିରି ହଁ, କ'ଣ ହଉଛନ୍ତି?
ଟମାଟୋ ସସ୍।
ହଁ, ଦେଖନ୍ତୁ, ଖାଲି ବାଡ଼ିଆ ପିଟା।
ବଢିଆ ଲାଗୁନି?
ଟେଷ୍ଟି।
ବା, ତମେ ସେତିକି ଖାଇଯାଅ ଛୁଆମାନେ। କଣ ନା?
ସାଙ୍ଗମାନେ, ଟିକେ ଖାଲି ଦେଖନ୍ତୁ ବାବୁ ମାମୁନି।
ତମେ ଗପୁ, ତମେ ଗପୁଛ, ଆମେ ଖାଇଥାଉ।
ମୋର ଯୋଉ ହାତରେ ଲାଗିଛି ନା, ମୁଁ ସେଇଆକୁ ଚାଟୁଛି ବା, ଲଙ୍କା ଲୁଣ।
ଓ, ସେ ଚାଟ ସରିବା ପର୍ଯ୍ୟନ୍ତ।
ଆହା, ଭାରି ଚାଲାକ।
ନିଅ ନିଅ।
ସାଙ୍ଗମାନେ, ମସ୍ତ ହେଇଛି। ଏମିତି ବି ଆପଣମାନେ ଘରେ ବନାନ୍ତୁ, ସମସ୍ତଙ୍କୁ ଦିଅନ୍ତୁ। ସନ୍ଧ୍ୟାବେଳ ଟିକେ ସ୍ନାକ୍ସଟା ଏଇଟା। ସନ୍ଧ୍ୟାବେଳେ ଟିକେ ଚା ଟିକେ ଏମିତି ଟିକେ ଖାଉଥିବେ, ମଜା ଲାଗିବ। ଛୁଆମାନଙ୍କୁ ସ୍ପେଶାଲି ବେଶୀ ଭଲ ଲାଗିବ। କାହିଁ ବେକାରେ କୁରକୁରେ ଏଗୁଡ଼ା ସବୁ ଆଣିବେ, ଘରେ ଏମିତି ବନାନ୍ତୁ, କିଛି ଇଜି ପ୍ରୋସେସ୍। ଏ ମା, ମତେ ଦେଲାନି, ମତେ ପାଟିକି ଦେଲାନି। Thank you. ପୁରା ନୁହଁ ବାବା। Thank you, thank you.
ହୁଁ, ତମେ ଗପୁଛ, ଆମେ ଖାଉଛୁ।
ଖା। ଠିକ୍ ଅଛି ସାଙ୍ଗମାନେ, ଆମେ ତ ଏନ୍ଜୟ ନେଉଛନ୍ତି ସନ୍ଧ୍ୟାବେଳେ, ଆପଣ ବି ଏମିତି ବନେଇକିରି ଏନ୍ଜୟ ନିଅନ୍ତୁ। ଆଜିର ବ୍ଲଗ୍ଟି ଏଇଠି ରଖୁଛି ସାଙ୍ଗମାନେ। ଭଲ ଲାଗିଥିଲେ ପ୍ଲିଜ୍ ନିଶ୍ଚିତ କମେଣ୍ଟ, ସେୟାର ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। ଆଉ କେବେ ବି ଗୋଟେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଭିଡ଼ିଓକୁ, କେବେ ବି ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ଲିଜ୍। ଏତିକି ଟିକେ ଭଲ ପାଇବା ରଖନ୍ତୁ, ଏତେ ନହେଲା ଏତିକି ପ୍ଲିଜ୍।
ସବୁ କଥା ଏତିକିରୁ ଏତେ ହୁଏ ନା, ତେଣୁ ଆପଣ ମାନେ ଆମ ଯଦି
ଆପଣମାନଙ୍କର ସପୋର୍ଟିଂ ଦରକାର।
ଏତିକିରୁ ଏତେ ହବ।
ହଁ, ଆପଣମାନଙ୍କର ସପୋର୍ଟିଂ ଦରକାର ସାଙ୍ଗମାନେ। ଆପଣଙ୍କ ବିନା ମୋର କିଛି ନାହିଁ ଜୀବନରେ। ହଉ, ଠିକ୍ ଅଛି ସାଙ୍ଗମାନେ, ରହିଲି।
ଓମ୍ ସାଇରାମ।
ବାଏ ବାଏ ବାଏ, ଜୟ ଜଗନ୍ନାଥ, ଓମ୍ ସାଇରାମ, ଶୁଭ ସନ୍ଧ୍ୟା ଆଉ ଲାଇକ୍ ସୁପ୍ରିୟା।
ପାଟି ପଛରେ ସୁବନ୍ଧ ସନ୍ଧ୍ୟା କର, ସୁବନ୍ଧ।
ସବସ୍କ୍ରାଇବ ଆଉ ଲାଇକ୍ କରିଦେବେ ଆଉ ବେଶୀ ମାନଙ୍କୁ ସେୟାର କର ଆଉ ବେଶୀ କମେଣ୍ଟ ଦେବେ।
ହଁ, ବେଶୀ ମାନଙ୍କୁ ସେୟାର କରିଦେବେ। ଆଉ ସାଙ୍ଗମାନେ, ଆପଣ ଯାହା ବୁଝିବେ ତା କଥା। ଆଉ ପ୍ଲିଜ ମୋ ପୁଅ କଥା ମାନିକି ସମସ୍ତେ ଟିକେ, ଆପଣଙ୍କୁ ବି ସେ ପୁଅ, ସମସ୍ତେ ତା କଥା ମାନିକି ଟିକେ ପ୍ଲିଜ ତା କଥାଟା ରକ୍ଷା କରିବେ। Bye bye.
Bye bye, ଶୁଭ ସନ୍ଧ୍ୟା।
ହୁଁ।
ଓମ୍ ସାଇରାମ, ଶୁଭ ସନ୍ଧ୍ୟା। ଓମ୍ ସାଇରାମ, ସୁନ୍ଦର ସନ୍ଧ୍ୟା।